Hello friends, this is Chabila here. Welcome to my channel Abiraj Study Center. ଦେଖନ୍ତୁ, 2 ଦିନ ଧରି ଆମର କ୍ଲାସ୍ ହେଇପାରିନି, କାରଣ ଦେହ ଟିକେ ଅସୁସ୍ଥ ରହିଛି। ଓକେ, ଏବେ ମଧ୍ୟ ଦେହ ଟିକେ ଖରାପ ଅଛି, ସେତିକି ଠିକ୍ ହେଇନି, ହେଡ଼େକ୍ ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିଛି। ଓକେ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପୂର୍ବ ବର୍ଷର ପ୍ରଶ୍ନ ଉତ୍ତରର, ତାର ଅର୍ଥ ଯେଉଁ ପ୍ରିଭିୟସ୍ ଇୟର୍ରେ ଯେଉଁ ପ୍ରଶ୍ନ ଆସିଛି, UGC, NCERT, CET, CABE, NIPA, ଏଇ ଯେଉଁ ସେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରୁ ହିଁ ଏଇ କ୍ୱେଶ୍ଚନ୍ ଆସିଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖିବି ଏଠି, ଓକେ, କି ଏଇ ଭିଡ଼ିଓଟା, ଏଇ ସେସନ୍ଟା ଆପଣମାନେ ମିସ୍ ବିଲକୁଲ ବି କରନ୍ତୁନି। ଓକେ, ଆଉ ଯେତେବେଳେ କ୍ୱେଶ୍ଚନ୍ସ ଆପଣମାନେ ଯଦି ମିସ୍ କରୁଛନ୍ତି, ଓକେ, ଯେଉଁମାନେ ଦେଖୁନାହାନ୍ତି, ଠିକ୍ ଅଛି, ତ ସେତେବେଳେ ଯେତେବେଳେ କ୍ୱେଶ୍ଚନ୍ସ ଆସିବ ଆପଣମାନଙ୍କର ଓଷ୍ଟେଟ୍ ଏକ୍ଜାମ୍ରେ, ତା ସହିତ CST ଏକ୍ଜାମ୍ରେ ମଧ୍ୟ, ତାପରେ ଆପଣମାନେ ନିଶ୍ଚିତ ଭାବରେ ପସ୍ତେଇବେ। ତ ତା ପୂର୍ବରୁ ଆମେ ଏଇ ଭିଡ଼ିଓଟି ଦେଖିଦେବା। ଦେଖନ୍ତୁ, ଦେହଟା ଅସୁସ୍ଥ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ମାନେ ଭିଡ଼ିଓ ପ୍ରୋଭାଇଡ଼ କରିପାରିଲିନି, ତ ସେଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଠିକ୍ ଅଛି, ତ ଏଠି ଦେଖନ୍ତୁ, ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଆମେ ପୂର୍ବ ବର୍ଷର ପ୍ରଶ୍ନ ଉତ୍ତରର ଯେଉଁ କ୍ୱେଶ୍ଚନ୍ସ ଆସିଛି, ତାହା ହିସାବରେ ଆମେ ଏଇ ଯେଉଁ ପଏଣ୍ଟ ଅଛି, ପଏଣ୍ଟ ୱାଇଜ୍ ମୁଁ ବନେଇଛି ଆପଣମାନଙ୍କ ପାଇଁ। ଓକେ, ତ ଯଦି ଆପଣମାନଙ୍କୁ ଠିକ୍ ଲାଗୁଛି, ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ନିଶ୍ଚିତ ଭାବରେ କରିବେ। ଓକେ, ତ ଦେଖନ୍ତୁ, important video, important session miss କରନ୍ତୁନି। ଆପଣମାନଙ୍କୁ ଏତିକି କହିବି, ଆଉ କିଛି କହିପାରିବିନି, କାହିଁକିନା ମୋ ପାଖରେ ଆପଣ ନାହାନ୍ତି ଯେ ମୁଁ ଆପଣଙ୍କୁ ମାନେ କହି କହିକି ହିଁ ପଢ଼େଇବି। ଠିକ୍ ଅଛି, ତ ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି, ଦେନ୍ ଆପଣମାନେ ମିସ୍ କରନ୍ତୁନି। ଠିକ୍ ଅଛି, ଦେଖନ୍ତୁ, ଆମେ ପ୍ରଥମେ ଯିବା କ'ଣ ନା UGCକୁ ଯିବା। ଠିକ୍ ଅଛି, ଏଠି ମୁଁ ଲେଖିପାରିଲିନି, ସେଥିପାଇଁ କ୍ଷମା ଚାହିଁବି। UGC, ଠିକ୍ ଅଛି, UGC। ତ UGCର ଫୁଲ୍ ଫର୍ମ କ'ଣ, ଏଇଟା ପ୍ରଥମେ ଆପଣମାନଙ୍କୁ ଜାଣିବା ନିହାତି ଦରକାର। ଓକେ, ଦେଖନ୍ତୁ, ଯେଉଁ UGC ଅଛି, UGCର ତ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସୁଛି। ଓକେ, UGCର ଆସିଥିଲା 2016ରେ ଗୋଟେ କ୍ୱେଶ୍ଚନ୍ ଆସିଥିଲା। ଓକେ, ତାପରେ ମଧ୍ୟ ଆସିଛି, ମୁଁ ଦେଖିନି, ମନେ ପଡ଼ୁନି, ତା ଅର୍ଥ ଦେଖିନିର ଅର୍ଥ କ'ଣ ମନେ ପଡ଼ୁନି। ତାପରେ ଆମେ ଯେଉଁ ପଢ଼ିବା NCERT ହେଲା, ଓକେ, ତା ସହିତ ଆମେ ଯଦି କହିବା CIPA, okay, ଏସବୁ ଜିନିଷ ଏ ଯେଉଁ ମାନେ ଫୁଲ୍ ଫର୍ମ ଅଛି, ଏହାର ଫଙ୍କସନ୍ କ'ଣ, ତ ତାହା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଯେଉଁଟାକି ଆପଣମାନେ ଦେଖିଥିବେ 2021ରେ ହିଁ ଆସିଛି। ଓକେ, ତ ଏଇଟା ଏସବୁ ଜିନିଷ କହିବାର ଅର୍ଥ ହେଲା କି ଆପଣମାନେ ସଜାଗ ରୁହନ୍ତୁ କି ଏ କ୍ୱେଶ୍ଚନ୍ ଆସୁଛି। ତ ଆମେ ଯେଉଁ ସେସନ୍ ଦେଉଛୁ, ଆମେ ଯେଉଁ କ୍ଲାସ୍ କରୁଛୁ, ଠିକ୍ ଅଛି, ମାନେ ଏଇଟା ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ନା, ଏଇଟା ଯେଉଁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି କ୍ଲାସ୍, ଏଇଟା ଆପଣମାନେ ଅନ୍ୟ ଚ୍ୟାନେଲ୍ ବାଲେ ଏଇଟା ପ୍ରୋଭାଇଡ଼ କରୁନାହାନ୍ତି। ତ ଏଇ କ୍ଲାସ୍ ପାଇଁ ଆପଣମାନଙ୍କୁ 500 ଟଙ୍କା ଦେବାକୁ ପଡ଼ୁଛି, 600 ଟଙ୍କା ଦେବାକୁ ପଡ଼ୁଛି। ତ ଆମେ ଯଦି ଫ୍ରିରେ ସେଇ କ୍ଲାସ୍କୁ ଫ୍ରିରେ ପଢ଼ା ପ୍ରୋଭାଇଡ଼ କରୁଛୁ, ଦେନ୍ ଆପଣମାନେ କାହିଁକି ଫାଇଦା ଉଠାଇବେନି? ଓକେ, ତ କହିବାର ତାତ୍ପର୍ଯ୍ୟ ସେଇଟା, ବେଶିକି ଆପଣମାନେ ଦେହକୁ ନେବେନି। ଠିକ୍ ଅଛି, ତ UGCର ଯେଉଁ ଅଛି, UGCର ଫୁଲ୍ ଫର୍ମ ହେଲା, ଦେଖନ୍ତୁ, UGC, ଧ୍ୟାନ ଦେବେ, UGCର ଅର୍ଥ ହେଲା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ଠିକ୍ ଅଛି, ଅର୍ଥାତ୍ UGCରୁ ଆପଣମାନେ ଜାଣିପାରୁଥିବେ ଯେଉଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ, ଯେତେ ବି ୟୁନିଭର୍ସିଟି ଅଛି ଆମ ଇଣ୍ଡିଆରେ, ତାକୁ ରେକଗ୍ନାଇଜ୍ କରନ୍ତି, ତାକୁ ଯଦି ଆମେ କହିବା କି ତାଙ୍କୁ କଣ୍ଟ୍ରୋଲ କରନ୍ତି। ଠିକ୍ ଅଛି, ଏଷ୍ଟାବ୍ଲିଶମେଣ୍ଟ କରନ୍ତି। ଠିକ୍ ଅଛି, ତ ଏଇ ଯେଉଁ UGCରୁ କ୍ୱେଶ୍ଚନ୍ସ କେମିତି ଆପଣମାନଙ୍କୁ ପଚାରିପାରେ, UGC କେବେ ତିଆରି କରାଯାଇଥିଲା, ସେଇଟା ବି କ୍ୱେଶ୍ଚନ୍ସ ପଚାରିପାରେ, ହେଡ଼କ୍ୱାର୍ଟର କେଉଁଠି ଅଛି, ଓକେ, ଏସବୁ ଜିନିଷ କ୍ୱେଶ୍ଚନ୍ସ ପଚାରିପାରେ। ଠିକ୍ ଅଛି, ତାର ଯେଉଁ ଚେୟାରମ୍ୟାନ୍ ଅଛନ୍ତି ମାନେ ବର୍ତ୍ତମାନ, ସେଇଟା କିଏ, ଆଉ ପ୍ରଥମେ କିଏ ଚେୟାରମ୍ୟାନ୍ ଥିଲେ, ସେଇଟା ଆମେ ପଢ଼ିବା ଡିଟେଲ୍। ଦେଖନ୍ତୁ, ସେଥିପାଇଁ କହୁଛି very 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 important video. ଠିକ୍ ଅଛି, ମିସ୍ କରନ୍ତୁନି ପ୍ଲିଜ୍। ଦେଖନ୍ତୁ, it is regulator of higher education. Obviously ଏଇଟା ହାଇଜର ଏଜୁକେସନ୍ କହିଲେ କ'ଣ? ୟୁନିଭର୍ସିଟି। ୟୁନିଭର୍ସିଟି ହେଉଛି ଆମର ହାଇଜର ଏଜୁକେସନ୍, ତ ତାକୁ ହିଁ ରେଗୁଲେଟର କରେ, ରେକଗ୍ନାଇଜ୍ କରନ୍ତି, ପ୍ରି ପ୍ଲାନ୍ କରାଯାଇଥାଏ। ତାପରେ ଏଠି ଦେଖନ୍ତୁ, ରେକଗ୍ନିସନ୍ ଅଫ୍ ୟୁନିଭର୍ସିଟି ଏଠି ଲେଖା ହେଇଛି। 1956 ମସିହାରେ ଏହା ତିଆରି କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା। ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ, ଓକେ, ଯେଉଁଟାକି ବାହାଦୁର ଶାହ ଜଫରର ମାର୍ଗରେ ଅଛି। ଆଉ ସିକ୍ସ ରିଜନାଲ୍ ସେଣ୍ଟର ଅଛି କେଉଁ କେଉଁ ଜାଗାରେ ନା ପୁନେ, ଭୋପାଳ, କୋଲକାତା, ହାଇଦ୍ରାବାଦ, ଏଠି ମୁଁ ଲେଖିପାରିନି, ସରି, ଆଉ ବେଙ୍ଗଲୁରୁ, ଗୌହାଟୀରେ ରହିଛି। ଓକେ, ତ ଏଇଟା PDF ଯେତେବେଳେ ମୁଁ ପ୍ରୋଭାଇଡ଼ କରିଦେବି, ସେ ସମୟରେ ମୁଁ ଏଡ଼ିଟ୍ କରିକି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ଚିନ୍ତା କରନ୍ତୁନି। ଯଦି PDF ନେବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଏନ୍ ହୁଅନ୍ତୁ, ଠିକ୍ ଅଛି। UGC is responsible for coordinating, determining, maintaining standards of higher education. Higher education କୁ କୋଅର୍ଡିନେସନ୍ କରିବା, କୋଅର୍ଡିନେଟିଂ କରିବା, ଡିଟରମାଇନ୍ କରିବା, ଠିକ୍ ଅଛି, ମେଣ୍ଟେନିଂ କରିବା, ଏଇଟା ସବୁ ହେଉଛି UGCର ଗୋଟେ ରେସ୍ପନ୍ସିବୁଲ୍ କାମ ଅଟେ। ଓକେ, ଆଉ ଆମେ ଯଦି କହିବା, ଦେଖନ୍ତୁ କ୍ୱେଶ୍ଚନ୍ସ କେମିତି ଆପଣଙ୍କୁ ପଚାରିପାରେ। ଏଜେନ୍ସି ଅଫ୍ ଏକ୍ଜିକ୍ୟୁଟିଭ୍, ତ ସେ ହେଉଛନ୍ତି DP Singh, ଯେଉଁଟାକି ଚେୟାରପର୍ସନ୍ ବି କ୍ୱେଶ୍ଚନ୍ସ ପଚାରିପାରେ, ଚେୟାରମ୍ୟାନ୍ ମଧ୍ୟ କ୍ୱେଶ୍ଚନ୍ସ ପଚାରିପାରେ। Who was the agency, sorry, who is the, ବର୍ତ୍ତମାନ ଅଛନ୍ତି ନା, who is the agency executive of UGC ପଚାରିପାରେ। Who is the chairperson of UGC? Who is the chairman of କ'ଣ ନା UGC? ତ ଏମିତି କ୍ୱେଶ୍ଚନ୍ସ ପଚାରିପାରେ। ତ ଏଠି ଚେୟାରମ୍ୟାନ୍ଟା ଭୁଲ ଅଛି, ମୁଁ ଜାଣୁଛି ଆପଣମାନେ କହୁଥିବେ ଚେୟାରମ୍ୟାନ୍। ଓକେ, ତ ଆନ୍ସର୍ ଆମର କ'ଣ ହେବ ନା DP Singh ହେବ ଆମର କରେକ୍ଟ ଆନ୍ସର୍। ଓକେ, ଦେଖନ୍ତୁ, ଶାନ୍ତି ସ୍ୱରୂପ ଭଟନଗର, ସେ ଥିଲେ ପ୍ରଥମ ଚେୟାରମ୍ୟାନ୍ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନର। କ୍ୱେଶ୍ଚନ୍ସ ପଚାରିପାରେ, ଓକେ, ମନେ ରଖିବେ ଟିକେ। ଆଉ ଏଇ ଯେଉଁ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଅଛି, ଏଇଟା ନା ଯେଉଁ ଅଛି Ministry of Human Resource Development ଅଣ୍ଡରରେ ଆସୁଅଛି। ତ ସବୁଠାରୁ ଆମେ ଯଦି କହିବା ଏଜୁକେସନ୍ ଫିଲ୍ଡରେ, ଠିକ୍ ଅଛି, ଯେଉଁ ରହିଛି ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ, ଏଇ ଯେଉଁ ବ୍ରାଞ୍ଚ ରହିଛି HRD, ଏଇଟା ସବୁଠାରୁ ବଡ଼ ବ୍ରାଞ୍ଚ। ତାପରେ ରହିଛି UGC, ଠିକ୍ ଅଛି। UGCକୁ କଣ୍ଟ୍ରୋଲ କିଏ କରେ? HRD, ଯେଉଁଟାକି ଆମେ କହୁଛୁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ। ଓକେ, ଏଇଟା ଟିକେ ଆପଣମାନେ ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ ଅଛି, ଏଇ ଯେଉଁ UGCକୁ ଫାଉଣ୍ଡର, UGCର ଫାଉଣ୍ଡର କିଏ ଥିଲେ? ସେ ଥିଲେ ଶ୍ରୀ ମୌଲାନା ଅବଦୁଲ କାଲାମ ଆଜାଦ, ଠିକ୍ ଅଛି। ଓକେ, ଆଉ ଗୋଟେ most important point, types of university. ଯେଉଁ ୟୁନିଭର୍ସିଟି ଅଛି ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସେଣ୍ଟ୍ରାଲ ୟୁନିଭର୍ସିଟି, ତାପରେ ଷ୍ଟେଟ୍ ୟୁନିଭର୍ସିଟି, ତାପରେ ପ୍ରାଇଭେଟ୍ ୟୁନିଭର୍ସିଟି। ଏଠି ଲେଖିନି ତ ଲେଖିଦେଉଛି ମୁଁ ପ୍ରାଇଭେଟ୍ ୟୁନିଭର୍ସିଟି। ଓକେ, ତ ଯେଉଁ private university, state university, central university ଅଛି, ସେଣ୍ଟ୍ରାଲ ୟୁନିଭର୍ସିଟି ଅଛି 54, ଆଉ ଷ୍ଟେଟ୍ ୟୁନିଭର୍ସିଟି ଅଛି 443, ଆଉ ପ୍ରାଇଭେଟ୍ ୟୁନିଭର୍ସିଟି ଅଛି 282 ୟୁନିଭର୍ସିଟି, ଠିକ୍ ଅଛି। ତ ଏଇଟା ଧ୍ୟାନ ଦେବେ। ଏଇଟା ଥିଲା UGCର ବହୁତ ଗୁଡ଼ିଏ ଇନଫର୍ମେସନ୍। ଏତିକି ଇନଫର୍ମେସନ୍ ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ଯଦି ବି କ୍ୱେଶ୍ଚନ୍ସ ପଚାରିପାରେ, ଯଦି ପଚାରିଦେବ, ଦେନ୍ ଆପଣମାନେ ରଙ୍ଗ କରିବେ ନାହିଁ। ଏତିକିରୁ ହିଁ କ୍ୱେଶ୍ଚନ୍ ଆସିବ। ତାର ଫଙ୍କସନ୍ କ'ଣ, ରେକଗ୍ନାଇଜ୍ କରିବ, କୋଅର୍ଡିନେଟିଂ କରିବ, ଠିକ୍ ଅଛି, ମେଣ୍ଟେନିଂ କରିବ। ଓକେ, ତାର ସେଇଟା ହେଉଛି ଫଙ୍କସନ୍। ଓକେ, ଦେଖନ୍ତୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ ଆସିଛି, ଯେଉଁ ଅପସନ୍ ଅଛି ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, NCERT, CABE, ତା ସହିତ ଆଉ ରହୁଛି CET, ଆଉ ଗୋଟେ ରହୁଛି NC, sorry, NEIBPA, NEIBA। ତ ଏଇ ଯେଉଁ ବ୍ରାଞ୍ଚ ରହିଛି, ଏଇ ବ୍ରାଞ୍ଚ ଯେଉଁ ଗୋଟେ ଗୋଟେ ରହିଛି, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ସର୍ବଶିକ୍ଷା ଅଭିଯାନ, SMC, okay, ଏସବୁ ବିଷୟରେ ଆମେ ପୁଣି ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି, ଚିନ୍ତା କରନ୍ତୁନି, ଠିକ୍ ଅଛି। ଦେହ ଭଲ ନାହିଁ, ତା ସତ୍ତ୍ୱେ ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ କରୁଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ତ ଲାଇକ୍ କରିବାକୁ ପଡ଼ିବ ନା, ଠିକ୍ ଅଛି। ତ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେମିତି କିଛି ଫୋର୍ସ ବି ନାହିଁ। National Council of Educational Research and Training, ଏହାର ଅର୍ଥ ଏଇଟା ଏଷ୍ଟାବ୍ଲିଶ୍ କରାଯାଇଥିଲା, ଅର୍ଗାନାଇଜ୍ କରାଯାଇଥିଲା, ସେଟଅପ୍ କରାଯାଇଥିଲା 1961ରେ। କ୍ୱେଶ୍ଚନ୍ସ ପଚାରିଛି ମଧ୍ୟ। ଏଇ କ୍ୱେଶ୍ଚନ୍ସ 2017ରେ ଆସିଛି, ଯେଉଁ କ୍ୱେଶ୍ଚିନ୍ସ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସରେ ଏଇଟା କ୍ୱେଶ୍ଚନ୍ ଆସିଛି କି NCERT କେବେ ତିଆରି କରାଯାଇଥିଲା? 1961। ଠିକ୍ ଅଛି। ବୋଧେ 2017ରେ ଆସିଛି, ତ ଏକ୍ଜାକ୍ଟ ମୋତେ ମନେ ପଡ଼ୁନି, ଆସିଛି ନାହିଁ ତ। ଠିକ୍ ଅଛି। ତ 1961 ମସିହାରେ ତିଆରି କରାଯାଇଥିଲା, ସେଟଅପ୍ କରାଯାଇଥିଲା। ଓକେ, କେଉଁଥିପାଇଁ ଦେଖନ୍ତୁ, କ୍ୱେଶ୍ଚନ୍ସ ଏଇଟା ଆସିଛି, ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆଡ଼ଭାଇସ୍ ଦେବା ପାଇଁ, ଆସିଷ୍ଟ କରିବା ପାଇଁ। 2021 ମସିହା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସରେ ଆପଣମାନେ ଦେଖିଦେବେ, ଓଷ୍ଟେଟ୍ର ପୁରା ସାଫ ସାଫ ଲେଖିଛି କ୍ୱେଶ୍ଚନ୍ସ। ଓକେ, ଧ୍ୟାନ ଦେବେ। ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ସେଇଥିପାଇଁ ହିଁ କହୁଛି କି ମାନେ ଆପଣମାନେ ଯଦି ଏପିରାଟ ଷ୍ଟଡି ସେଣ୍ଟର ଷ୍ଟୁଡେଣ୍ଟସ୍ ମାନେ ଅଟନ୍ତି, ତାହେଲେ ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ, ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ, ଫ୍ରି ଅଫ୍ କଷ୍ଟ। ଫ୍ରି, ମୁଁ ବାର ବାର କହିବାର ଅର୍ଥ ହେଉଛି ଫ୍ରି ବେନିଫିଟ୍ ଆପଣମାନେ ନିଅନ୍ତୁ। ଛାଡ଼ନ୍ତୁ, ବେଶୀ କିଛି କହିବିନି। ତ ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍କୁ ସେ ଆଡ଼ଭାଇସ୍ କରିଥାଏ NCERT। ଏଇଟା କ୍ୱେଶ୍ଚନ୍ ଆସିବ, ଆଉ କିଛି ଆସିବନି। ଏଇଭଳି କ୍ୱେଶ୍ଚନ୍ ଆସିବ, କେବେ ସେଟଅପ୍ କରାଯାଇଥିଲା ଏବଂ ତାର କାମ କ'ଣ, ବାସ୍ ସେତିକି ଜାଣିବାର ଅଛି ଆମର। ତାପରେ ଦେଖିବା ଯଦି କ୍ୱେଶ୍ଚନ୍ସ ଆଉ କିଛି ପଚାରୁଛି, ତ ଏମିତି କିଛି ତ ପଚାରୁନି, ପଚାରିନି ଏପର୍ଯ୍ୟନ୍ତ। ତାର ଫଙ୍କସନ୍ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ସେଟଅପ୍ ପଚାରିଛି। ତ ତାପରେ ଯିବା, ଦେଖନ୍ତୁ CET। CET ଯାହାକୁ ଆମେ କହୁଛୁ full form Common Entrance Test। ଏଇଟା ତ ଆପଣମାନେ ଜାଣିଛନ୍ତି, ଏଣ୍ଟ୍ରାନ୍ସ ଟେଷ୍ଟ, ଯେଉଁଟାକି ଯଦି ଗୋଟେ ଷ୍ଟୁଡେଣ୍ଟକୁ ଫାର୍ଷ୍ଟ ଇୟର୍ ହେଲା କିମ୍ବା ଯେଉଁ ଫାର୍ଷ୍ଟ ସେମିଷ୍ଟାରରେ ମାନେ ଆଡ଼ମିସନ୍ କରିବାର ଅଛି, ଏକ୍ଜାମ୍ ଦେବାର ଅଛି, ତ ସେଟାକୁ ଆମେ କହିବା କ'ଣ, ଯେଉଁ ଟେଷ୍ଟ ନିଆଯାଇଥାଏ ଯେଉଁ ଫୁଲ୍ ଟାଇମ୍ କୋର୍ସ ପାଇଁ, ମେଡ଼ିକାଲ ହେଲା, ଡେଣ୍ଟାଲ ହେଲା, ଇଞ୍ଜିନିୟରିଂ ହେଲା, ଏଇଟା ଗୋଟେ କ'ଣ ପ୍ରଫେସନ୍ ଯେଉଁଟା ରହୁଛି, ପ୍ରଫେସନାଲ୍ କଲେଜରେ ହେଲା, ଠିକ୍ ଅଛି। ତ ତାକୁ ଆମେ କହିବା କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଠିକ୍ ଅଛି, ବୁଝିପାରୁଛନ୍ତି ତ? ମାନିନିଅନ୍ତୁ ମେଡ଼ିକାଲ ଜଣେ ପ୍ରିପେୟାର କରୁଛି କି ଡେଣ୍ଟାଲ ପ୍ରିପେୟାର କରୁଛି, ତ ତା ପାଇଁ ଗୋଟେ ଯେମିତି ଆମେ ଓଷ୍ଟେଟ୍ କରୁଛୁ, ଠିକ୍ ଅଛି, ଏଇଟା ଗୋଟେ common entrance test. CST exam ଦେବା ପାଇଁ ଏଇଟା ଗୋଟେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ। ଓଷ୍ଟେଟ୍ ଆମେ ଦେଉଛୁ, ତାପରେ ଆମେ CST ଯିବା, ଠିକ୍ ଅଛି ନା ନାହିଁ? ତାକୁ କହିବା ଆମେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ। କ୍ୱେଶ୍ଚନ୍ ପଚାରିପାରେ। ତାପରେ ଦେଖନ୍ତୁ CAB। CABର ଅର୍ଥ କ'ଣ ନା Central Advisory Board of Education। ତାର ଫୁଲ୍ ଫର୍ମ ହେଲା, ସରି, ତାର ଯେଉଁ ସର୍ଟ ଫର୍ମ ଅଛି CAB। ତ ଏଇଟା ସେଟଅପ୍ କରାଯାଇଥିଲା କେବେ? 1920ରେ, କିନ୍ତୁ ଏହା ଡିଜଲ୍ଭ ହୋଇଗଲା 1923 ମସିହାରେ because of the financial crisis। ଠିକ୍ ଅଛି, ଏଇଟା ମନେ ରଖିବା କଥା, କେବେ ହେଇଥିଲା ଆଉ କେବେ ଖତମ ହେଲା, ତ ଏଇଟା ମନେ ରଖିବା କଥା। It is the oldest and the most important advisory body of the Government of India in education। ଠିକ୍ ଅଛି, ଧ୍ୟାନ ଦେବେ। ତାପରେ ଲାଷ୍ଟ ପଏଣ୍ଟ ଦେଖନ୍ତୁ, ଲାଷ୍ଟ ପଏଣ୍ଟ କ'ଣ ରହିଛି ନା the National Institute of Educational Planning and Administration, NIPA। ଏହାର ଅର୍ଥ କ'ଣ? Deemed to be university established by the Ministry of Human Resource Development। କହୁଥିଲି ମୁଁ ଆପଣମାନଙ୍କୁ, ଠିକ୍ ଅଛି। ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ ଯେଉଁଟା ଅଛି କି ମାନେ ଆମେ ଯେଉଁ କହିବା ଗୋଟେ ବଡ଼ ବ୍ରାଞ୍ଚ, ଯେଉଁଟାକି ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ ବି ରେକଗ୍ନାଇଜ୍ କରିଥାଏ, NIPAକୁ ମଧ୍ୟ ରେକଗ୍ନାଇଜ୍ କରିଥାଏ, ମେଣ୍ଟେନ୍ କରିଥାଏ। ଠିକ୍ ଅଛି, ବୁଝିପାରିଲେ? ତାର ଅର୍ଥ କ'ଣ ଦେଖନ୍ତୁ, NIPA କ'ଣ କରିଥାଏ, ତାର କାମ କ'ଣ ଦେଖନ୍ତୁ। Government of India is primary organize dealing with capacity building and research of planning and management of education not only in India but also in the world। ତାର ଅର୍ଥ କ'ଣ ଦେଖନ୍ତୁ, ଏ ଯେଉଁ NIPA ଅଛି, NIPA କ'ଣ କରିଥାଏ ନା ଯାହା ବି ସ୍କୁଲର ହେଲା କି କୌଣସି ପ୍ରକାର ଅର୍ଗାନାଇଜେସନର ହେଲା in the field of education, sorry for this, ଠିକ୍ ଅଛି। ତ ଏଇଟା କ'ଣ ନା ଅର୍ଗାନାଇଜେସନ୍ ମାନେ ତା'ର ପ୍ଲାନିଂ କରିବ, ସରି, ଯେଉଁ ଅର୍ଗାନାଇଜେସନ୍ ଅଛି ସେଇ ଅର୍ଗାନାଇଜେସନରେ ପ୍ଲାନ୍ କରାଯିବ, ମ୍ୟାନେଜମେଣ୍ଟ କରାଯିବ, ଠିକ୍ ଅଛି। ତ ଏହାର କାମ କ'ଣ NIPAର କି ପ୍ଲାନିଂ କରିବ, ମ୍ୟାନେଜମେଣ୍ଟ କରିବ ଏଜୁକେସନ୍ ଫିଲ୍ଡରେ, ଯେକୌଣସି ପ୍ରକାର ଅର୍ଗାନାଇଜେସନ୍ ଯଦି ସେଟା ଗୋଟେ ଏଜୁକେସନ୍ ଅଣ୍ଡରରେ ଯାଉଛି ତ, ଠିକ୍ ଅଛି। ଓକେ, ତ ଇନଫର୍ମେସନ୍ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ପସନ୍ଦ ଲାଗିଲା, ଦେନ୍ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିପାରିବେ। ଠିକ୍ ଅଛି, ଦେହଟା ଟିକେ ଭଲ ନାହିଁ, ତାହେଲେ ତା ସତ୍ତ୍ୱେ ମଧ୍ୟ ଆପଣମାନଙ୍କୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଦେନ୍ ଲାଇକ୍। ଓକେ, ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।